ପ୍ରାୟତଃ ଲୋକଙ୍କୁ ଅଣ୍ଡା ଖାଇବା ପାଇଁ ଭଲ ଲାଗେ। ଏପରିକି ପ୍ରତିଦିନ ଅଣ୍ଡା ଖାଇଲେ ସ୍ୱାସ୍ଥ୍ୟ ଭଲ ରୁହେ ବୋଲି ମଧ୍ୟ କୁହାଯାଏ। କିନ୍ତୁ କେତେକ କ୍ଷେତ୍ରରେ ପ୍ରଶ୍ନ ଉଠେ ଯେ ଅଣ୍ଡା କୋଲେଷ୍ଟ୍ରଲ ବଢ଼ାଇଥାଏ କି ଏବଂ ଡାଇବେଟିସ୍ ରୋଗୀମାନେ ଅଣ୍ଡା ଖାଇବା ଦରକାର ନା ଅନୁଚିତ? ତେଣୁ ଆସନ୍ତୁ ଜାଣିବା ଅଣ୍ଡା ଖାଇବାକୁ ନେଇ କିଛି ତଥ୍ୟ ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଦେଶରେ କୁପୋଷଣ ଦୂର କରିବା ପାଇଁ ଗୋଟିଏ ନାରା ଦିଆଯାଇଥିଲା ଯେ ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏପରିକି ହେଲ୍ଥ ଏକ୍ସପର୍ଟମାନେ ମଧ୍ୟ ପ୍ରତିଦିନ ଅଣ୍ଡା ଖାଇବାକୁ କହିଥାନ୍ତି। ହେଲେ ଅଣ୍ଡା ଅଧିକ ଗରମ ଜିନିଷ, ସେଥିପାଇଁ ଖରାଦିନେ ଅଧିକ ଅଣ୍ଡା ଖାଇବାକୁ ମନା କରାଯାଏ, ଯାହାକୁ ନେଇ ହେଲ୍ଥ ଏକ୍ସପର୍ଟ ଖରାପ ଏବଂ ଭଲ ଗୁଣ ମଧ୍ୟ କହିଥାନ୍ତି। ତେବେ ଅଣ୍ଡା କ'ଣ ବ୍ଲଡ ସୁଗର ଲେବୁଲକୁ ବଢ଼ାଇଥାଏ? ଆଉ ଏହି ଅଣ୍ଡା ଖାଇଲେ କ'ଣ କ୍ୟାନ୍ସରର ବି ସମ୍ଭାବନା ରହିଥାଏ କି? ତେବେ ଯଦିଓ ଅଣ୍ଡା ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଥାଏ ବୋଲି ଚର୍ଚ୍ଚା ହେଉଛି, ତଥାପି କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ସଠିକ୍ ରିପୋର୍ଟ ସାମ୍ନାକୁ ଆସିନାହିଁ। ଅନ୍ୟପଟେ କେହି କେହି ଏକଥା ମଧ୍ୟ ପଚାରନ୍ତି ଯେ ଅଣ୍ଡା ଖାଇବା ଦ୍ୱାରା କ'ଣ ହାର୍ଟ ପ୍ରତି କ୍ଷତି ପହଞ୍ଚିଥାଏ? ହେଲେ ଏକଥା ସତ ଯେ ହାଇ କୋଲେଷ୍ଟ୍ରଲ ହାର୍ଟ ଆଟାକର ଗୋଟିଏ କାରଣ ବୋଲି କୁହାଯାଏ। ଆଉ ଅଣ୍ଡାରେ ଥିବା ପ୍ରୋଟିନ୍, ଫ୍ୟାଟ୍ ଇତ୍ୟାଦି କୋଲେଷ୍ଟ୍ରଲକୁ ବଢ଼ାଇଥାଏ, ଯାହା ହାର୍ଟ ପାଇଁ କ୍ଷତିକାରକ ହେବାର ସମ୍ଭାବନା ରହିଥାଏ। ତେଣୁ ଅଧିକ ଅଣ୍ଡା ଖାଇଲେ ଏହିପରି ସମସ୍ୟା ଦେଖାଦେଇପାରେ। ସେହିପରି ଡାଇବେଟିସ୍ ରୋଗୀ ଅଣ୍ଡା ଖାଇବେ କି ନାହିଁ ତାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ସେଥିପାଇଁ କିଛି ଡାକ୍ତର ମଧ୍ୟ ଅଣ୍ଡା ଖାଇବାକୁ ମନା କରିଥାନ୍ତି। କିନ୍ତୁ ପ୍ରକୃତରେ ଆପଣ ଅଣ୍ଡା ଖାଇପାରିବେ, ହେଲେ ଅଧିକ ପରିମାଣରେ ଅଣ୍ଡା ଖାଇବା ଅନୁଚିତ। ଶେଷରେ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, ଅଣ୍ଡା ଖାଇବା ଦ୍ୱାରା କ'ଣ ମୋଟାପଣ ବଢ଼ିଥାଏ? କେହି କେହି କୁହନ୍ତି ଅଣ୍ଡା ଖାଇବା ଦ୍ୱାରା ଓଜନ ବଢ଼ୁଛି, କିନ୍ତୁ ଏହା ଭୁଲ ଅଟେ। ଅଣ୍ଡାର କେଶର ନ ଖାଇ ଯଦି ଆପଣ ଧଳା ଅଂଶ ଖାଇବେ, ତାହେଲେ ଏହା ଦେହ ପାଇଁ ଭଲ ହୋଇଥାଏ ଏବଂ ଏହା ଖାଇବା ଦ୍ୱାରା ଅଧିକ ସମୟ ଯାଏଁ ପେଟ ମଧ୍ୟ ଭର୍ତ୍ତି ରହିଥାଏ ଆଉ ଆପଣଙ୍କୁ ଭୋକ କମ୍ ଲାଗେ, ଯାହାଫଳରେ ଆପଣ ଖାଦ୍ୟ କମ୍ ଖାଇବେ ଏବଂ ଆପଣଙ୍କ ଓଜନ ମଧ୍ୟ ବଢ଼ିବ ନାହିଁ। କିନ୍ତୁ ଅଣ୍ଡାରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥିବାରୁ ଏହା ସମସ୍ତଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକର। ହେଲେ କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅର୍ଥାତ୍ କୌଣସି ଜିନିଷର ମାତ୍ରା ଅଧିକ ହେଲେ ତାହା କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ ନିଶ୍ଚିନ୍ତରେ ଅଣ୍ଡା ଖାଆନ୍ତୁ, କିନ୍ତୁ ଧ୍ୟାନ ରଖିବେ ଯେ ଅତ୍ୟଧିକ ପରିମାଣରେ ଅଣ୍ଡା ସେବନ କରିବେ ନାହିଁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।